ମାନବ ସେବାର ମନ୍ଦିର, ସ୍ନେହ ମମତାର ଆଧାର। ମାନବ ସେବାର ମନ୍ଦିର, ସ୍ନେହ ମମତାର ଆଧାର। ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଅନୁଷ୍ଠାନ ଇଏ ମାନବିକତାର, ବାଣ୍ଟି ଚାଲିଅଛୁ ମନ୍ତ୍ର ଏକତାର, ନୂଆ ଓଡ଼ିଶାର ବିଶ୍ୱାସ। ରିଓ।
ଜୟ ଜଗନ୍ନାଥ। ଆଜି ଆମ ଆଶ୍ରମକୁ ଆସିଛନ୍ତି ଲୋପାମୁଦ୍ରା। ଆପଣମାନେ ବହୁତ ବହୁତ ଭିଡ଼ିଓରେ ବି ଦେଖିଥିବେ ତାଙ୍କୁ। ବହୁତ ପ୍ରକାରର ସେ ସେବା କରନ୍ତି। ଗୋଟେ ଲୋକ ଅସୁବିଧାରେ ଥିଲେ, ସେ ହସ୍ପିଟାଲ ସେବା ହଉ, ତ ସେଇ ଅବସ୍ଥାରେ ଯଦି ଆମ ଲୋପା ମ୍ୟାଡ଼ାମକୁ ଯଦି କେହି ଗୋଟେ ଖବର ଦେଲା କି ଏଭଳିଆ ଜିନିଷଟେ ହେଇଛି, ତ ସିଏ ରାତି 12ଟା ହଉ, ଗୋଟେ ହଉ, ତାଙ୍କର ଗୋଟେ ଛୋଟ ଛୁଆ ଅଛି, ତାଙ୍କ ଲାଇଫରେ ବହୁତ କଷ୍ଟ ଅଛି। ଆମେ ଏ ଭିଡ଼ିଓରେ ସେସବୁ ଚର୍ଚ୍ଚା କରିବାନି, କିନ୍ତୁ ତାଙ୍କର ଯେଉଁ ସେବା ମନୋବୃତ୍ତି, ଏତେ କମ୍ ବୟସରୁ ତାଙ୍କର ଯେଉଁ ଭିତରେ ଯେଉଁ ସେବା ମନୋବୃତ୍ତି ରହିଛି, ସେଇଟା ଦେଖି ଭାରି ଖୁସି ଲାଗେ। ଆଉ ସେ ବହୁତ ଦିନ ଆଗରୁ, କାହିଁକିନା ତାଙ୍କର କର୍ମ ବ୍ୟସ୍ତତା ଭିତରେ ସେ ଗୋଟେ ଫିଲ୍ଡରେ ଚାକିରି ବି କରନ୍ତି, ସେ ଭିତରେ ସବୁବେଳେ ମୋତେ ଫୋନ୍ କରନ୍ତି, "ରାହୁଲ, ମୁଁ ଆଶ୍ରମକୁ ଯିବି ମା ବାପାଙ୍କ ପାଖକୁ।" ତାଙ୍କର କେବେ ବି କିଛି, ସବୁବେଳେ ସେବା ମନୋବୃତ୍ତି। ଖାଲି କିଏ କ'ଣ ଦେଇଦେଲା ନେଇଗଲା ସେଇଟା ସେବା ନାହିଁ, ଯେଉଁ ମେଣ୍ଟାଲି ମୋରାଲି ଯେଉଁ ସପୋର୍ଟଟା ଦିଅନ୍ତି ସବୁବେଳେ ଯେ "ରାହୁଲ, ମୁଁ ସାଙ୍ଗରେ ଅଛି, ମା ବାପାଙ୍କର କିଛି ଅସୁବିଧା ହେଲେ ମୋତେ ଫୋନ୍ କର।" ଦିନେ ମନେ ଅଛି ମୋର, ରାତି 11ଟାରେ ଆମର ଏଇଠି ଆଶ୍ରମରେ ଗୋଟେ ଏଇ କାଞ୍ଚନ ମାର ବ୍ରେନ୍ ଷ୍ଟ୍ରୋକ୍ ହେଲା। ହଠାତ୍ ମୋ ମୁଣ୍ଡରେ ବି କିଛି ପଶିଲାନି ମୁଁ କ'ଣ କରିବି ବୋଲି। ସେତେବେଳେ ମୁଁ ଲୋପାକୁ ଫୋନ୍ କରିଥିଲି। ସେତେବେଳେ ବୋଧେ ରାତି 10:30, 11ଟା ହେବ, ନାଇଁ ଲୋପା? 11ଟା, 11:30। ନା ରାହୁଲ, କିଛି ନାହିଁ, ତ ମାଆକୁ ସାଙ୍ଗେ ସାଙ୍ଗେ ନେଇକି ଆସ। ତ ସିଏ କ'ଣ କରିଥିଲେ, କଟକରେ ସବୁ ଆରେଞ୍ଜମେଣ୍ଟ କରିଦେଇଥିଲେ, କିନ୍ତୁ ମୋତେ ଲାଗିଲା କଟକ ବୋଧେ ଦୂର ପଡ଼ିଯିବ, ସେଥିଲାଗି ଆମେ କିମ୍ସରେ କାଞ୍ଚନ ମାର ଟ୍ରିଟମେଣ୍ଟ କରିଥିଲୁ। ତ ତାଙ୍କର ଏ ଯେଉଁ ମନୋବୃତ୍ତି, ଯେଉଁ ସେବା ମନୋବୃତ୍ତି, ତ ଆଜି ସିଏ ଆଶ୍ରମକୁ ଆସିଛନ୍ତି ମା ବାପା ମାନଙ୍କ ସହିତ। ଆଜି ନିଜେ ଆଶ୍ରମରେ ଆସି ନିଜେ ରୋଷେଇ କରିକି, ନା ନାଇଁ, ମୁଁ ଯିବି ମାନେ ମୁଁ ଆଜି ରୋଷେଇ କରିବି, ମା ବାପାଙ୍କୁ ଖାଇବାକୁ ଦେବି। ତ ଲୋପା, କ'ଣ ଆଜି ଆଶ୍ରମ ବିଷୟରେ କ'ଣ ଟିକେ କୁହ।
ଆଶ୍ରମ ଗୋଟେ ଜିନିଷ ହେଲା ଯେ କହିବି ଯେ ମୁଁ ତ କେବେ, ଆମେ ଆଶ୍ରମ କରୁଛେ, ଆଶ୍ରମରେ ଲୋକଙ୍କ ସେବା କରୁଛେ, କିନ୍ତୁ ଜଷ୍ଟିଫାଏ ଦେଖିବାକୁ ଗଲେ ମୁଁ କେବେ ଆଶ୍ରମ କରେନି। କାହିଁକି ନା ଆମେ ଆଜି ମୁଁ ଯେତେବେଳେ ଭିଡ଼ିଓ ଗୁଡ଼ା ଯେତେବେଳେ ପୋଷ୍ଟ କରେ ସୋସିଆଲ ୱାର୍କ କରିକିନା, ବହୁତ ଲୋକ କୁହନ୍ତି ଯେ ଇଏ ପବ୍ଲିସିଟି କରୁଛି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଏଇଟା ପବ୍ଲିସିଟି ନୁହେଁ, କାହିଁକିନା ଆମେ କୌଣସି ଏମଏଲଏ, ଏମପି ଇଏରେ ଠିଆ ହଉନୁ ଯେ ପବ୍ଲିସିଟି କରିବା। ଆମେ ଏଇଥିପାଇଁ ଭିଡ଼ିଓଟା ପୋଷ୍ଟ କରୁ କି ଲୋକମାନେ ସଚେତନ ହୁଅନ୍ତୁ। ଆମେ ଯେମିତି ଅନ୍ୟ ବାପା ମାଙ୍କର, ଯିଏ ଆମର ରକ୍ତର ସମ୍ପର୍କ ନ ହେଇକି ବି ଆମେ ସେମାନଙ୍କର ଗୋମୂତ୍ର ସେବା କରୁଛୁ, ଗୋ ସେବା କରୁଛୁ, ତାଙ୍କର ଆଜି ଆମେ କାହିଁକି ସେବା କଲେ? ତାଙ୍କ ପିଲାମାନେ ଯଦି ତାଙ୍କର ସେତିକି ଯତ୍ନ ନେଇଥାନ୍ତେ, 20-25 ବର୍ଷ, 30 ବର୍ଷ ପିଲାଙ୍କ ପାଇଁ ବାପା ମା ତାଙ୍କ ଜୀବନଟାକୁ ସାରି ଦଉଛନ୍ତି, କିନ୍ତୁ ତାଙ୍କୁ ଶେଷ ବୟସରେ ଯେଇ ଟାଇମରେ ତାଙ୍କର ସିଏ ସାହାରା ହେବା କଥା, ତାଙ୍କୁ ସେଇ ଟାଇମରେ ଛାଡ଼ି ଦଉଛନ୍ତି। ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି ବୋଲି ଆମେ ସେମାନଙ୍କ ପାଇଁ କର୍ତ୍ତବ୍ୟ କରୁଛୁ। ସେଥିପାଇଁ ଆଜିକା ଡେଟ୍ରେ ବୃଦ୍ଧାଶ୍ରମ ପୁରା ବଢି ବଢି ଚାଲିଛି। ତ ଆମେ ସେଇଥିପାଇଁ ଛାଡୁ ଯେ ସେମାନେ ତାଙ୍କ ବାପା ମାଙ୍କର ପ୍ରପର କେୟାର ନିଅନ୍ତୁ, ତାଙ୍କୁ ଖୁସିରେ ରଖନ୍ତୁ, ସେମାନେ ଯେତିକି ଦିନ ବଞ୍ଚିବେ ତାଙ୍କର ସେତିକି ଇଏ କରନ୍ତୁ। ଗୋଟେ ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି, ଯେବେ ଆମେ ଗୋଟେ ଉର୍ମିଳା ମାଙ୍କୁ ଉଦ୍ଧାର କରିଥିଲୁ ଆମର ଟାଙ୍ଗିରୁ, ତ ମୁଁ ସେଇ କଥା କହିଥିଲି, ଗୋଟେ ମା ଯଦି ତା ବାପା ବି ଯଦି ଛାଡିକି ପଳଉଛି, ତାହେଲେ ସେ ଛଅ ଛଅଟା ଛୁଆକୁ ବାସନ ମାଜିକି ହଉ, ରୋଷେଇ କାମ କରୁ, ଯୋଉଠି ଯାହା କରିକି ବି ହଉ ପାଳୁଛି। ମୁଁ ବି ଆଜିକା ଡେଟ୍ରେ ମୋ ଝିଅକୁ ସର୍ଭାଇଭ କରିକି ଆଜିକା ଡେଟ୍ରେ ତାକୁ 4-5 ବର୍ଷ କଲିଣି। ତ ସେମିତି ଯଦି ଗୋଟେ ଛୁଆଟେ ବଡ ହଉଛି, ତ ବାପା ମାଙ୍କୁ କାହିଁକି ରାସ୍ତା କଡ଼ରେ ଫୋପାଡ଼ି ଦଉଛି? ନିଜ ବାପା ମାଙ୍କର କେୟାର ନିଅ, ନିଜ ବାପା ମାଙ୍କର ଇଏ ରଖ। ତାହେଲେ ତମେ ବାହାରେ ଠାକୁରଙ୍କୁ ପୂଜା କରୁଛ, ତାର କିଛି ମୂଲ୍ୟ ନାହିଁ। ତମକୁ ଯିଏ ଜନ୍ମ ଦେଇକି 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଛି, ଯୋଉ ବାପା ତମ ପାଇଁ ନିଜେ ନ ଖାଇକି ନ ପିଇକି ତମକୁ ମଣିଷ କରୁଛନ୍ତି, ତାଙ୍କ ପାଇଁ ଯଦି ତମର କୌଣସି ଆନ୍ତରିକତା ନାହିଁ, ତାହେଲେ ସେ ଭଗବାନଙ୍କ ପାଖରେ ଯାଇକି ବି କିଛି ତାର ମୂଲ୍ୟ ନାହିଁ।
ଆପଣ ଯେମିତି ମୁଁ ଆମର ଯେତେ ବି ଭିଡ଼ିଓରେ, ଯେତେ ବି ଭିଡ଼ିଓ ଆମର ପୋଷ୍ଟ କରା ହୁଏ, ମୁଁ ସବୁ ଭିଡ଼ିଓରେ କହିଛି, ଏଇଟା କୌଣସି ପ୍ରଚାର ଭିଡ଼ିଓ ନାହିଁ। ଏଇଟା ଆମେ ଗୋଟେ ଆୱାରନେସ୍ ପାଇଁ ପଠଉଛୁ ଯେ ଲୋକ ଦେଖନ୍ତୁ, କିଛି ଶିକ୍ଷା ଲାଭ କରନ୍ତୁ। ମୋର ମନେ ଅଛି, ପହରଦିନ ଆମର ଗୋଟେ ପୋଷ୍ଟରେ ଜଣେ ଭାଇ କମେଣ୍ଟ କରିଥିଲେ, ମୋର ନାଁଟା ତାଙ୍କର ମନେ ପଡ଼ୁନି। ସେ ଭାଇ ଲେଖିଥିଲେ ଯେ ଆପଣ ଯେଉଁ ଭିଡ଼ିଓ କରୁଛନ୍ତି, ବାପା ମାଆକୁ, ମୁଁ ଯେମିତି କାଞ୍ଚନ ମାଆକୁ ତୁ ତା କରିକି କଥା ହୁଏ, ତ ସେ ଭାଇକି ବୋଧେ ଖରାପ ଲାଗିଥିବ, ସେ କୁହନ୍ତି, କାହିଁକି ତୁ ତା କରିକି କଥା ହେଲୁ? ତ ଆମ ଭିତରେ ଯୋଉ ଆତ୍ମୀୟତା, ମୋ ଘରେ ମୋ ମା ଅଛି, ମୋ ମାକୁ ବୋଉ ଲୋ ବୋଲି ଡାକେ। ତ ଆମ ଭିତରେ ଯୋଉ ଆତ୍ମୀୟତା ଅଛି, କେବେ ଆପଣ ଆସନ୍ତୁ, ପାଖରୁ ଆସିକି ଦେଖନ୍ତୁ, ଏ ଭିତରେ ପଶନ୍ତୁ, ଆପଣ ଜାଣିପାରିବେ ମୁଁ ତୁ ବୋଲି କାହିଁ ସ୍ନେହରେ ଡାକେ। ଆମେ ଏଇଠି ଆମେ ମା ପୁଅର ସମ୍ପର୍କ, ଆମେ ମା ପୁଅ। ଆଉ ଏମାନେ ସବୁ ଭୁଲି ଯାଇଛନ୍ତି ମୋର କିଏ ଅଛି। ଏମାନଙ୍କର ବର୍ତ୍ତମାନ ସବୁ ମୁଁ, ବାପା ମା ଆଙ୍କର ସବୁ ମୁଁ। ତ ଆମ ଭିତରେ ଏ ଜିନିଷଟା ତ ଭାଇ, ଆପଣଙ୍କର ଯୋଉ ଭିଡ଼ିଓ ମାଧ୍ୟମରେ ଏ ଭିଡ଼ିଓ ଯଦି ଆପଣ ଦେଖିପାରୁଥିବେ, ତ ନିଶ୍ଚୟ ଗୋଟେ କଥା କହିବି, ମୁଁ ମା ବାପାଙ୍କୁ ବହୁତ ଭଲ ପାଏ। ମୁଁ କ'ଣ ଭଲ ପାଏ ନ ପାଏ, କେବେ ଯଦି ଆସନ୍ତୁ, ଆଶ୍ରମରେ ବୁଲିକି ଦେଖନ୍ତୁ ଏଇଠି କେତେ ସ୍ନେହ ମମତା, କେତେ ଭଲ ପାଇବା ଅଛି। କିନ୍ତୁ ହଁ, ପୁଣି ଆଉଥରେ ଆମେ ରିପିଟ୍ କରୁଛୁ, ଲୋପାର ମୋର ଦୁଇ ଜଣ କହିବାକୁ ଚାହୁଁଛୁ ଯେ ଏଇଟା କୌଣସି ପ୍ରଚାର ପ୍ରସାର ଭିଡ଼ିଓ ନୁହଁ। ଆପଣମାନେ ଏ ଭିଡ଼ିଓ ଦେଖିକି ଯଦି ଶିକ୍ଷା ଲାଭ କିଛି କରିପାରୁଛନ୍ତି, ମା ବାପାଙ୍କୁ ଯଦି ପାଖରେ, ଏବେ ଦେଖନ୍ତୁ, ଏ ବୟସରେ କାହିଁକି କିଏ ନିଜ ନାତି ନାତୁଣୀ, ପୁଅ ବୋହୂକୁ ଛାଡ଼ିକି ଆସିକି ଆଶ୍ରମରେ ରହିବେ? ତାଙ୍କ ମନରେ କ'ଣ କଷ୍ଟ ନାହିଁ? ସେତିକି କଷ୍ଟ ହେବା ପରେ ହିଁ ସେମାନେ ଆସନ୍ତି ଆଶ୍ରମକୁ। ତ କେବେ ଯେମିତି ଲୋପା ଯେମିତି କହିଲେ, ଆଶ୍ରମ ଫରରେ ଆମେ କେବେ ବି ନୁହଁ, କିନ୍ତୁ ଆମେ ବଞ୍ଚିଥିଲା ଯାକ, ଆମେ ଯେତେ ଦିନ ବଞ୍ଚିଛୁ, ଯଦି ଆମ ଆଖି ଆଗରେ କୌଣସି ଅସହାୟ ମା ବାପାକୁ ଆମେ ଦେଖିବୁ, ଆମ ପାରୁ ପର୍ଯ୍ୟନ୍ତ ଆମେ ଯେତିକି କରିପାରୁ, ନିଶ୍ଚୟ ଆମେ ସେ ମା ବାପା ମୁହଁରେ ଗୋଟେ ହସ ଦେଇକି ତାଙ୍କୁ ସେବା କରୁ, ଯତ୍ନ କରୁ, ପାଖରେ ଆଣିକି ରଖୁ। କ'ଣ ଲୋପା?
ନିଶ୍ଚିନ୍ତ, ନିଶ୍ଚିନ୍ତ।